ମେକଅପ୍ ହେଇଗଲା ନା? ଟିକେ ଫୋନଟା ଟିକେ ପାସୱାର୍ଡ ଖୋଲିକି ଦବ ଟିକେ।
କଣ ପାଇଁ ସାର୍?
ଟିକେ ଦିଅ ନା, ଟିକେ ଫୋନଟା ପାସୱାର୍ଡ ଖୋଲିକି ଦିଅ ନା ପ୍ଲିଜ।
କଣ ପାଇଁ ସାର୍?
ସ୍ୱରାଜ ଦେଇଛି, ପଚାର। ସ୍ୱରାଜ, ତମେ ଦେଇନ?
ମୋ ଫୋନ୍ ଏଇଠି ଅଛି ସାର୍ଙ୍କ ପାଖରେ।
ମୋ ପକେଟରେ ଅଛି। ତମ ଟିକେ ଦିଅ ନା ପାସୱାର୍ଡ ଖୋଲିକି। ଆଉ ଟିକେ କ୍ୟାମେରା ଆଗରେ ଦେଖାଇ ଦିଅ ନା ପାସୱାର୍ଡଟା କଣ ଅଛି।
ସାର୍, ମୁଁ
ମୁଁ କହିଦଉଛି ପାସୱାର୍ଡ।
ମତେ ନା, ସେଇଟା ପୁଣି ହ୍ୟାକ୍ ହେଇଯିବ ତୋର।
ମୁଁ ଏବେ କହିଦଉଛି।
କଣଟା?
ଟିଙ୍ଗ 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 କହିଦେଲି।
ଛଅଟା ଅଛି, ଟିଙ୍ଗ ଡିଙ୍ଗ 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 ଡିଙ୍ଗ।
ନା ଆଉ ତାହେଲେ ଫିଲ୍ମରେ ଯାହା ହଉଛି ହଉ, ଷ୍ଟୋରିରେ ଆମର ସଲିଡ୍ ଦେଖାଯିବା ଦରକାର, ନାଇଁ କି?
ଡାଉଟ୍ ଥିଲା।
କୁହନ୍ତୁ।
ଏଇଟା ବନ୍ଦ କଲେ।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ସ୍ୱରାଜ ଓ ସିବାନିଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟିଏ ଆସିବା ପାଇଁ ଯାଉଛି। ଆଉ ଏହି ଫିଲ୍ମରେ ଆପଣମାନେ ଗୋଟିଏ ନୂଆ ଲଭ୍ ଷ୍ଟୋରି ଦେଖିବା ପାଇଁ ପାଇବେ, ଯେଉଁଥିରେ ଦୁହେଁ ପରସ୍ପରଙ୍କ ସହିତ କଳି ଝଗଡ଼ା କରିବା ସହିତ ବହୁତ ସାରା ଭଲ ପାଇବା ବି ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ସେ ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଛି। ତାହେଲେ ଫିଲ୍ମଟିର ସୁଟିଂ ସେଟ୍ରେ ଶିବାନୀ ଓ ସ୍ୱରାଜଙ୍କ ମଧ୍ୟରେ ଝଗଡ଼ା ଲାଗୁଥିବାର ନଜର ଆସିଛି। ଆଉ ଏହି ଫିଲ୍ମର କେମିଷ୍ଟ୍ରି ବି ମଧ୍ୟ ଦୁହିଁଙ୍କର ରିଅଲ୍ ଲାଇଫ୍ରେ ମଧ୍ୟ ଦେଖିବା ପାଇଁ ମିଳୁଛି। ତାହେଲେ ଆପଣମାନେ ଜାଣିଥିବେ, ସ୍ୱରାଜ ଓ ଶିବାନୀ ଦୁହେଁ ଚାଇଲ୍ଡ ଆକ୍ଟର୍ସ ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ବହୁତ ସାରା ସିରିଏଲ୍ ହେଉ, ସିନେମା ହେଉ, ବହୁତ ସାରା ଅଭିନୟ କରିଥିଲେ। ଆଉ ଏହାଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କ ଭଲ ପାଇବା ବି ପାଇଥିଲେ। ତ ବର୍ତ୍ତମାନ ସମୟରେ ଦୁହେଁ ଲିଡ୍ ନାୟକ ଓ ନାୟିକା ଭାବେ ବଡ଼ ପରଦାରେ ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱରାଜ ଓ ସିବାନିଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।